ଖସିଯିବନି ଏଇଟା, କିଛି ହବନି, ତମେ ଛାଡ, ଏମିତି ଥାଉ। ଆଉ ଏଇଟା ହାତ ଲଗନି। ହଇ କେ ସାନ୍ତେ।
ହଁ।
ମୋ ଟୋକା ଦିଅର ଆଙ୍କ ଭାଇନାକୁ ମୁଁ ବିବାହ ହେଇଛି।
ଆଙ୍କ ବଡ ଭାଇ କି ବିବାହ ହେଇଛି?
ହଁ।
ହଁ।
ୟାଙ୍କ ଭାଇନାକୁ ନ ବିବାହ ହେବା ପୂର୍ବରୁ
ହଁ।
ଏଇଟା ମୋ ତଳ ଅଛି ଆଜ୍ଞା।
ହେ, ତ ସାନ ଭାଇ କହୁଥିଲ ବା, ତଳ ଟା କଣ?
ୟାଙ୍କ ଭାଇକି ବିବାହ ନ ହେବା ପୂର୍ବରୁ ୟାଙ୍କୁ ମୁଁ ଭଲ ପାଉଥିଲି।
କୋଉ ସମୟରେ?
ପାଠ ପଢିଲା ଟାଇମରେ।
ସତେ ୟା?
ହଁ।
ତାପରେ ଆଙ୍କ
ଆମେ ଦୁହେଁ ଦୁହିଁଙ୍କୁ ଭଲ ପା ପୁଇ ହଉଥିଲେ, ଗାଁରେ ସମସ୍ତେ ଜାଣିଛନ୍ତି, ଆମର ଯେତେ ବାପା ମା ଅଛନ୍ତି ସମସ୍ତେ ଜାଣିଛନ୍ତି।
ହଁ, ଭଲ ପାଉଥିଲୁ।
ହଁ।
ଆଉ ତାଙ୍କ ବଡ ଭାଇ ବିବାହ ହେଲା ପରେ ଆମ ମନଟା ଟିକେ କଷ୍ଟ ଲାଗିଛି।
କଷ୍ଟ ଲାଗିଲା ସେ କଥା କହୁଛ କି ଶାନ୍ତ, ଆମର ପ୍ରେମ କାହାଣୀ କେତେ ଆଡେ ପଳେଇଥିଲା ଦେଖିବ କେମିତି କହିବେ।
କାଇଁ ଟିକେ କାଇଁ କହିଲେ?
କାଇଁ କହିଲ ଟିକେ I love you. Silent. I love you.
I love you.
ବହୁତ ଜମିଲା।
Same to you. ମୁଁ ତୁମକୁ ବହୁତ ଭଲ ପାଏ। ହଇକେ ଶାନ୍ତେ।
ହଁ।
ୟାଙ୍କେ ଯେତେବେଳେ ମତେ ଭଲ ପାଆନ୍ତି, ଯଦି ମୁଁ କେବେ ରାଗିଯାଏ, ମତେ କେମିତି ମନେଇବେ ଜାଣିଛ?
କେମିତି?
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ, ସେମିତି ମୁଁ ଖୋଜେ ତୁମକୁ।
ଏ କଥା ଏ ତାଙ୍କ ଟିକେ ଛାଡ଼େ ତ। ହେଇଠି ଏଇଟା ଗୋଟେ ବସୁଛି, ଏଇଟା ମୋର ଦେଖିଦି ଏଇଟା।
କୋଉଠି?
ହେଇଠି ଦେଖୁଛୁ ବସୁଛି ଏଇଟା।
ହ୍ୟାଲୋ ଦର୍ଶକ ବନ୍ଧୁ,
ତମେ
ତାକୁ ଛାଡ଼ିଦେ।
ବସି ତ ସକାଳୁ ଘରକୁ ଯିବା, ମତେ ନ ଡାକିଲେ ଟିକେ।
ଆମ ଥାନଗଡ଼ି ଏକାଦଶୀ ବାରିକ ବାବୁ ଆମ ଝିଅ ପିଲାଟାକୁ 20 ଟଙ୍କା ଅର୍ପଣ କରୁଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ। ଝିଅ ସେଇଟା ଏକା ହେଇଛି ମୋର ଦେଖିଦି ଏଇଟା ବାଲୁ ବାଲୁ।
ହଇ କିଏ ଶାନ୍ତେ?
ହଁ,
ନାଇଁ, ମତେ ଆଇଲା ବେଳୁ ଝିଅ ଝିଅ ଲାଗୁଛ ଯେ। ନାଇଁ, ତମର କୋଉ ମାଇପ
ଏଇଟା ମାଡ଼ି ର ଆଉ ଏଇ ମାଡ଼ି ପଳେଇ କଣ ହେଲା?
ତମର କୋଉ ମାଇପରେ ଝିଅ ଚଢି ପାରିବିନି?
ହଁ ଝିଅ, ଆଉ ତ ଅଧିକ ହେଇଗଲା ବିରକ୍ତ।
ହଁ, ମୋର କଣ ନା ନାଇଁ କି ମତେ ଝିଅ ଝିଅ ଡାକୁଛ?
ଏ ତୋ ନାଁ କଣ ଧରିକି କହୁଛୁ? ତୋ ନାଁ କଣ ଅଛି କି?
ଗୋଟେ ନାଇଁ କି ଯୋଡ଼େ ନାଇଁ, ମୋର ପାଞ୍ଚ ପାଞ୍ଚଟା ନାଁ ଅଛି।
ସେଟା ନାଇଁ ବାବା,
ତା ଉପରେ ମାଡ଼ି ବଇଛି ମୋର ଗୋଟେ ଅଣ୍ଡ୍ରା ପିଲା ପରା, ତା ଉପରେ ଗୋଟେ ମାଡ଼ି ବଇଛି।
ହଁ, ତୋର ଛଅଟା। ଆଚ୍ଛା, ତୋର ପ୍ରଥମ ନାଁଟା କଣ କହିଲୁ?
ରଙ୍ଗ।
ରଙ୍ଗବତୀ।
ଏ
ହଁ, ବତି ନାଇଁ।
ହଁ ରରେ। ଆଚ୍ଛା ପୁଅ, ତାର ପ୍ରଥମ ନାଁଟା ହେଲା ରଙ୍ଗ, ତୋର ନାଁଟା କଣ?
ମୋ ନାଁ ବୁଢା ବେଙ୍ଗ, ବର୍ଷ ନେଇ ଛୋଟ ନେଇ ନତିଆ ନେଇ।
ରଙ୍ଗକୁ ବେଙ୍ଗ।
ଆଜ୍ଞା।
ଆଚ୍ଛା, ତୋର 2 ନମ୍ବର ନାଁଟା?
ମୀନାକ୍ଷୀ।
ଆରେ ଭାଇ
ଘାସି ଯାଜପୁର ଘାସି ବରାଡ଼ ବାବୁ ଆମ ଏ ଝିଅଟାକୁ 50 ଟଙ୍କା ଦେଇଛନ୍ତି ଆଜ୍ଞା।
ତାର ଠିକ।
ନମସ୍କାର ଆଜ୍ଞା।
ଆଚ୍ଛା ହଉ।
ନମସ୍କାର ଆଜ୍ଞା।
ଆରେ ବା, ତାର 2 ନମ୍ବର ନାଁଟା ହେଲା ମୀନାକ୍ଷୀ।
ମୋ ନାଁ ମୁନା ଖା ହିରା ହିରା।
ହଉ ବାପ ଦିଗରେ ହଉ ଉତ୍ତର ଦେଇଦିଅ।
ଆରେ ଏଇଟା କିଏ ସାନ୍ତେ ମୋ ଘଇତା? ଏଇଟା କିଏ? ଆଜି ଆକୁ ଫଟେଇକିରି ପିଟିକି ତାପରେ କଥା।
ହଁ
ଇଆଡ଼େ ହଉଛୁ ଭଲା ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ।
ହଁ, ସତେ କିରେ?
ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ନା ଏବେ ଜଣା ପଡିଗଲା ଛାଟୁଣି ମୁଣ୍ଡାରେ ଦୂର ଦୂର କରିକିରି ବାପ ଛାଡୁ।
ଅଣ୍ଡ୍ରା ପିଲା ମାଇକିନାକୁ ପାଦ ତଳେ ରଖିବା ପିଲା ଆଜ୍ଞା, ପୁରା ସ୍କେଲର
ଆରେ ଭାଇ, ତୋ ନିଶା ଛାଡ଼ିଲା ନା ନାଇଁ ରେ? ତୋ ପଛପଟେ କିଏ ଗୋଟେ ଆସିଛି ଦେଖିଲୁ ହେଡି।
ଆଜ୍ଞା। କୋଉଟା ଏ ଆଜ୍ଞା ଆଙ୍କେ କାଙ୍କରେ ଆଜ୍ଞା।
ହଁ, ଆରେ ତୋ ସ୍ତ୍ରୀ ରେ, ତାକୁ ତ ଡକା ବୋଲି କହିଥିଲି ତତେ।
ଓ महाप्रभु, ओ सुनिए सुनिए, मेरा औरत, मेरा भाभी, मेरा हस्बैंड उधर से आएंगे, उधर से खड़ा रहो, उधर से अर्जुन महापुरुष विजय करेंगे, तुम लोग चंचल झाड़ू मार चल जाएंगे ना तो फेड़ा फेड़ा कर मार देंगे।
ମହାପୁରୁ କଥାଟା, ମହାପୁରୁ କଥାଟା କହିଦେ।
ଏଟା କି ବାତ ହେ?
ଆଜ୍ଞା, ଇଏ ହିନ୍ଦୀ ବୁଝୁନି ଆଜ୍ଞା, ଓଡ଼ିଆରେ କହିଦିବି। ଏଇଠି ଅର୍ଜୁନ ମହାପୁରୁ ଆଇବ, ଏଡ ବଡ ଖଣ୍ଡା ଧରି ଆଇବ, ଖାଲି କାଢି ଦଉଥିବ ମାରି ଦଉଥିବ କାଢି ଦଉଥିବ, ଦେଖେଇଦବ, ଭାରି ପଡ଼ିଲେ ରଖିଦବ, ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ହଁ ହଁ, ବାରଲେ କିଛି କରିବନି। ଝାଡୁ ମାରିବି ଯେ।
ହଁ,
ଏ ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଲେ ଝାଡୁ ମାରି, ନହେଲେ ନାହିଁ।
ଇଏ ତୋ ବୋପାର କେତେ ଖାଉଛି କି ବେ?
ନାଇଁ।
ମୋ ବୋପାର ମୁଁ ଖାଉଛି।
ହଁ,
2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ। ତିନିଟା ପୁରସ୍କାର ମିଳିବ।
ପୁରସ୍କାର କଣ ତିନିଟା?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ କଲିଜା କ୍ୟାନ୍ସର ବା ଜଣ୍ଡିସ ହବ,
ଆଚ୍ଛା, ଦ୍ୱିତୀୟ ପୁରସ୍କାର? ଆଚ୍ଛା, ତୃତୀୟ ପୁରସ୍କାର?
ଅକାଳ ମୃତ୍ୟୁ ଚୈତନ୍ୟ।
ଏଇଟା ପୁରସ୍କାର ଅଛି।
ଆ ସହିତ ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆରେ ସାନ୍ତ୍ୱନାମୂଳକ କଣ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା, ମଦ ଖାଇଲେ ମୋର ଭଳିଆ ମାଇପ ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ ହଁ, ମାଡ଼ ଖାଇବା।
ଆର ଲଟେରୀ ଉଠାନ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଆଚ୍ଛା, ହଉ।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ମଦ।
ମଦ। ମରେ ମରିଯିବ, ଦରେ ଦରିଦ୍ର ହେଇଯିବ।
ଆରେ
ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ ଆଜ୍ଞା।
ହଁ,
ସରକାର ଏଡ଼େ ଗୋଟେ କହୁଛି ଆଜ୍ଞା, ମଦ ପିଇଲେକୁ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ବସିଛି ମାଇପେ ମାରିବେ ମାଡ଼, ମୋର ଭଳିଆ ମାଇପ ହାତରୁ ମାଡ଼ ଗୋଇଠା ଆଜ୍ଞା।
ମାଡ଼ ଖାଇବ। ହଉ, କହିଲେ ସବୁ
ତେଣୁକରି ମଦ ଛାଡ଼। କିନ୍ତୁ କୋଉ ମଦ ପିଇବ ଆଜ୍ଞା?
କଣ ମଦ?
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମ ଭଗବତେ ବାସୁଦେବାୟ, ଏ ମଦ ପିଅ, ଶୁଣ୍ଢି ମଦ ଛାଡ଼ି ଦିଅ ଭାଇ।
ହଁ ହଁ, ଆଚ୍ଛା, ହଉ ହଉ, ଏ କଥା ସବୁ ଛାଡ଼େ, ଝାଡୁ ମାରି।
କିଏ ନ ଛାଡ଼ିଲା?
ଛାଡ଼ ଦଉ, ସବୁ ଛାଡୁଛ ନା ନାଇଁ?
ହଁ।
ହଁ, ସବୁ ଛାଡ଼ି ଝାଡୁ ମାରି।
ଝାଡୁ ମାରିଦେବି। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ।
ସରିଲା, ମାମୁଲଟା ଦେଇଦିଅ, ପଳଉ।
କଣ?
ମାଗେ ମାଗେ।
ମାମୁଲ, ମାମୁଲ।
ମାମୁଲୁ?
ହଁ।
ଓ, ମାମୁଲ ହେଲେ ପଇସା।
ହଁ।
ଓହୋ, ଗୋଟେ କାମ କର, କାଲି ଶାମୁକୁ ଆସ, ନେଇଯିବ ତ।
କୋ ଶଳା ଶାମୁକୁ ଦବ? ଶଳା, ଆମେ ମାଇପ ହୋଇତା କାମ କରୁ, ତମେ ଶାମୁକୁ ଦବ, ଆମ ପେଟରେ ପଇଯିବ। ଆମେ ମାଇପ ହୋଇତା କାମ କରୁଛୁ, ଦବ ଯଦି ମାଇପ ହୋଇତ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଆ ଶୋଇପଡ଼ିଆ, ମାରି ମାରି ଦେଇ ଶୋଇପଡ଼ିଆ, ଭଲ ଲାଗିବ।
ଏ ଏ ଏ ଏ,
ମାରି ମାରି ଦେଇଲ ଭଲ
ଉଠ, ଏ ଉଠ। ଶାମୁକୁ ବୋଇଲେ ବୁଝିପାରିଲୁ?
ଓ ସାମ।
ଏ ଝିଅ।
ହଁ।
ତାକୁ ଶାମୁ କହିଲା, ସେ ବୁଝିପାରିଲେ। ତତେ କହୁଛି ଶୁଣେ।
କଣ?
କାଲି ସନ୍ଧ୍ୟାକୁ ଦେଇଦେବି।
କାହାକୁ ଦବ?
ସନ୍ଧ୍ୟାକୁ।
ହରେ ବାଡି ଖିଆ, ମୁଁ ଥାଉ ଥାଉ ସନ୍ଧ୍ୟା କିଏ ରେ?
ଏ ଏ କୋ ସନ୍ଧ୍ୟା କହୁଛ? ମୋ ମାଇପ ଯାଉଛୁ ଭାବୁଛି।
କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ମୋ ମାଇପ ଯାଉଛୁ ଭାବୁଛି ଆଜ୍ଞା।
ସନ୍ଧ୍ୟା କିଏ? କାମ କରିବି ମୁଁ, ପଇସା ନବ ସନ୍ଧ୍ୟା।
ମୋ ମାଇ ଏ ବାଧା ହେଲା ମାଇପ ସନ୍ଧ୍ୟା।
ଏ
ଏ
ଏତେ କଥା ନାହିଁ ଆଜ୍ଞା, ଆମର କମିଟି ବାବୁ ମାନେ ଏଠି ଆମକୁ ଡକେଇଛନ୍ତି କାମ କରିବାକୁ।
ମା
ହଁ।
ପଇସା ଦିଅ।
ଆମର ଗରିବ ଲୋକ, ମୋର ଚାରି ଚାରିଟା ପିଲା, ମୋ ଘଇତା ତ ମଦ ଖାଇକିରି ଦଉଛି। ମା ମାଉସୀ ମାନେ ତମେ ହେଲେ ଦଉନ, ନେଲେ ମୋ ପିଲାମାନେ ଖାଇବେ। ଆଜି ଭୋକରେ ଅଛି ମୋ ସାନ ଝିଅଟା, କିଛି ଖାଇନି।
ସତେଇରେ?
ହଁ।
କହିଲେ ଆଜ୍ଞା, ଆମ ଦେହ ଦି ନଉରାର ଦେହ ଭଲ ନାହିଁ ଆଜ୍ଞା।
ଓହୋ ହୋ।
ତାର ଡାଇବେଟିସ୍, ମୋର ଗ୍ୟାଷ୍ଟ୍ରିକ୍ ଅଛି।
ଓ, ଆରେ ଡାଇବେଟିସ୍ ରୋଗ ଅଛି, ତୋର ଗ୍ୟାଷ୍ଟ୍ରିକ୍ ଅଛି କିରେ?
ମତେ ଯାଉଥିଲେ ଭଲ, ତାକୁ ନାଉଥିଲେ ଭଲ।
ମାନେ ଯାଉ, ଓ ଯାଉ ଭାତ, ଯାଉ ଭାତ, ଯାଉ ଭାତକୁ ନାଉ ସନ୍ତୁଳା, ନାଉ ସନ୍ତୁଳା।
ଯାଉ ନାଉ ନାଉ ସନ୍ତୁଳା।
ଆମ ଦୁଆରୀ ଆଜ୍ଞାଙ୍କର ଅରିଜିନାଲ ବାପା ଦେଲେ।
ହଁ, ଅରିଜିନାଲ ବାପା ହେଇଠି ସିଆଡ଼େ ଦଉଛନ୍ତି।
ଆଜ୍ଞା।
ଏଇଠି ଆମର ଆଜ୍ଞା ଦେଲେ।
ହଉ, ଆଜ୍ଞା ଦେଲେ।
କମିଟି ଆଜ୍ଞା ଅଛନ୍ତି ଆଜ୍ଞା, ମାମୁଲଟା ଦେଇଦିଅ ଆଜ୍ଞା।
ହଁ, କମିଟି ଆଜ୍ଞା ହେଇଠି। ଏ ଆଜ୍ଞା ଦେଲେ।
ଆଜ୍ଞା, ମାମୁଲଟା ଦେଇଦିଅ ଆଜ୍ଞା।
ଏପଟେ ହେଲା ଆସ, ହେଠି ଆଜ୍ଞା ଦେଲେ।
ଆଜ୍ଞା, ମାମୁଲ ଦେଇଦିଅ।
ଆମର ଚନ୍ଦ୍ରସେନା ଆଜ୍ଞା କାହାକୁ ଦେଇଛନ୍ତି ଆଜ୍ଞା?
ମାମୁଲ।
ମାମୁଲୁ।
ହଁ, ମାମୁଲୁ, ହଁ।
ଚନ୍ଦ୍ରସେନା ଆଜ୍ଞା ମାମୁଲୁ ଦେଇଛନ୍ତି।
ଆଜ୍ଞା ଓ କମିଟି ଆଜ୍ଞା, ମାମୁଲ ଦିଅ, ନହେଲେ ତମ ବାଣ୍ଟ।
ସେ ବାବୁଙ୍କୁ ମା ଭଲରେ ରଖିଥାନ୍ତୁ। ମାମୁଲୁ ଏଇଠି ଆଜ୍ଞା।
ମାମୁଲ ଦିଅ ସବୁ।
ଆମକୁ ଦିଅ ଆଜ୍ଞା।
ମାମୁଲ ଆଜ୍ଞା, ମାମୁଲ ଦେଇଦିଅ ଆଜ୍ଞା। ମାରେ ଆମର କିଏ ନାହିଁ ଲୋ, ହେଲା ମା, ଆମର କିଏ ନାହିଁ, ବାପା ଭାଇ ମାଗେ ସବୁ। ମାମୁଲଟା ଦେଇଦିଅ ଆଜ୍ଞା, ପଳଉ ଆଜ୍ଞା। ଓ ଠାକୁରେ, ମାମୁଲ ଦିଅ, ନହେଲେ ତମ ବାଣ୍ଟ ମରିଯିବି।
ଏ ଆଜ୍ଞାଙ୍କର ଦାଣ୍ଡରେ ବନା ରେ ପୁଅ।
ଆଜ୍ଞା।
ହ୍ୟାଲୋ, ବିଶେଷ ଘୋଷଣା, ଆମର ଆନ୍ଧ୍ରପ୍ରଦେଶର ଜେନେରେଟର ସେକ୍ରେଟାରୀ ସୁରେନ୍ଦ୍ର ବାବୁ, ସେ ବାବୁ ଆମର ଏହି ହାଡ଼ି ହାଡ଼ି ମନ ଦେଇ 200 ଗୋଟି ଭାରତ ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଜୟ ଜୟ କଳା କଳିଙ୍ଗ।
କି କଥା ଆଜ୍ଞା, ତା ନାଁ କାଣେ କହୁଛ? ଘରୁ ମତେ ରଖେଇ ଥୋଇ ଦବନି, ଟଙ୍କାଟେ ରଖୁନି ହେଡି। ପଇସା ଦେଇଥିବି କଣ ହେଲେ ସବୁ ଗଞ୍ଜେଇ ମଦ ଘିନି ଆଣୁଛି ଘରକୁ।
ଆଜ୍ଞା, ଆଉ ଗୋଟେ ଆଜ୍ଞା, କମିଟି ଆଜ୍ଞା କୁଆଡେ ପଳେଇଛନ୍ତି, ଆଜ୍ଞାଙ୍କୁ ମାଗିବ। ଏଠି ମୋ ଶାଳୀ ଏଇଠି ବଇଛି, ସେ ଆଜ୍ଞାଙ୍କୁ ମାଗିକିରି ମୋ ଶାଳୀକି ପ୍ରେଗନେଣ୍ଟ କରି ଛାଡ଼ିଦବ।
ଏ ଏବେ ନୂଆରେ ଇଂଲିଶ ଶିଖୁଛି ଆଜ୍ଞା, ନୂଆରେ ଇଂଲିଶ ଶିଖୁଛି। ସେଇଟା ପେମେଣ୍ଟ ବୋଲି କହ, ପେମେଣ୍ଟ।
ପ୍ରେଗନେଣ୍ଟ।
ତୁ ଗୋଟେ କାମ କରେ, ଆଜ୍ଞା ନେ ଦେବେ, ତୁ ଯା। କମିଟି ଆଜ୍ଞା କହିବେ ହରେ ଏତିକି ତ ହବନି, ତୋତେ ପିଆକୁ ନିଅଣ୍ଟ, ତୁ ଯା ଘରକୁ, ମୁଁ ଏଠି ରହିବି ଆଜ୍ଞା ପାଖରେ, ସକାଳୁ ପଇସା ଧରିକି ଆଇବି।
ଆଉ ଆଜ୍ଞା ହରି ଆଜ୍ଞା ଉଚ୍ଚ ନହେଲେ ମାଗିକି ଧରି ହବୁ, ଖାଲି ହାତରେ ହବୁନୁ ଆଜ୍ଞା।
ହଁ।
ହଁ ଆଜ୍ଞା, ମୋ ମାଇକିନା ଉଚ୍ଚ ନହେଲେ ଦେଇକି ଛାଡ଼ିବ। ହଁ, ହଉ ଆଜ୍ଞା, ଚାଲିଲି ଆଜ୍ଞା ମୁଁ, ମୋ ମାଇକିନା ଏଠି ଥାଉ।
ଯା ରେ।